ଆଜିକାଲି ବହୁତ ବେଟିଂ ଆପ୍ର ପ୍ରମୋସନ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ଲାଟଫର୍ମରେ ସେଲିବ୍ରିଟିଙ୍କୁ ଏବେ ମହଙ୍ଗା ପଡୁଛି ବେଟିଂ ଆପ୍ର ପ୍ରମୋସନ ସବୁ। ବିବାଦ ବଢୁଛି, ମାମଲା ବି ହେଉଛି, ଆଉ ଅଡୁଆରେ ଫସୁଛନ୍ତି ଚର୍ଚ୍ଚିତ ସିନେ ଚେହେରାମାନେ। ଆଇନର ଜାଲରେ ଛନ୍ଦି ହେଉଛନ୍ତି ବହୁ ନାମୀ ଦାମୀ ଅଭିନେତା ଆଉ ଅଭିନେତ୍ରୀ, କାଠଗୋଡ଼ାକୁ ଟାଣି ହେଉଛନ୍ତି। ଏମିତି ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାରୁ। ବେଟିଂ ଆପ୍ଲିକେସନକୁ ପ୍ରମୋସନ କରିବାର ଅଭିଯୋଗରେ ବହୁ ସେଲିବ୍ରିଟିଙ୍କ ନାଁରେ ମାମଲା ହେଉଛି। ଦକ୍ଷିଣୀ ଫିଲ୍ମ ଇଣ୍ଡଷ୍ଟ୍ରିର ଫେମସ୍ ଆକ୍ଟର, ଫେମସ୍ ଚେହେରା ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା, ରାଣା ଦଗୁବତୀ, ମଞ୍ଚୁ ଲକ୍ଷ୍ମୀ, ନିଧି ଅଗ୍ରୱାଲଙ୍କ ଭଳି 25 ଜଣ ସେଲିବ୍ରିଟିଙ୍କ ନାଁରେ ପୋଲିସ କରିଛି ଏଫଆଇଆର୍। ଜଣେ ବ୍ୟବସାୟୀଙ୍କର ଅଭିଯୋଗ ଆଧାରରେ ଏ ମାମଲା ସବୁ ହୋଇଛି। ଆଉ ସେମାନଙ୍କ ନାଁରେ ରହିଛି ବେଆଇନ ଅନଲାଇନ ଜୁଆ ଆପ୍ଲିକେସନର ପ୍ରଚାର ପ୍ରସାର କରିବାର ଅଭିଯୋଗ। ଏ ସେଲିବ୍ରିଟି ମାନେ ସୋସିଆଲ ମିଡିଆର ବିଜ୍ଞାପନ ଦ୍ୱାରା ବେଆଇନ ବେଟିଂ ଆପ୍ ଏବଂ ୱେବସାଇଟ୍ର ପ୍ରଚାର ପ୍ରସାର କରୁଥିବା ଏତଲାରେ ଉଲ୍ଲେଖ ରହିଛି। 25 ଜଣଙ୍କ ନାଁରେ ଠକେଇ ସହିତ ଜଡ଼ିତ ବିଏନ୍ଏସ୍ର ଧାରା ଏବଂ IT ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ ଏବଂ ତଦନ୍ତ କରୁଛି। ଏଫଆଇଆର୍ରେ ନାଁ ଥିବା ଲୋକମାନଙ୍କୁ ନୋଟିସ୍ ପଠାଇବାକୁ ଯୋଜନା ବି କରାଯାଉଛି। ବେଆଇନ ଜୁଆ ଆପ୍ ଏବଂ ୱେବସାଇଟ୍ରେ ଲାଗିଛି କୋଟି କୋଟି ଟଙ୍କା। ବେଟିଂ ଆପ୍ ଯୋଗୁଁ ଅନେକ ଲୋକ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଥିବାର ଅଭିଯୋଗ ବି ହେଉଛି। ବିଶେଷ କରି ଏହାର ଶିକାର ହେଉଛନ୍ତି ମଧ୍ୟବିତ୍ତ ତଥା ନିମ୍ନ ମଧ୍ୟବିତ୍ତ ପରିବାରର ସଦସ୍ୟମାନେ। କମ୍ ସମୟରେ ଏବଂ ବିନା ପରିଶ୍ରମରେ ଟଙ୍କା ରୋଜଗାରର ଲୋଭ ଦେଖାଇ ଲୋକମାନଙ୍କୁ ବେଟିଂ ଆପ୍ ଏବଂ ୱେବସାଇଟ୍ ଜରିଆରେ ଟାର୍ଗେଟ କରାଯାଉଛି। ନିର୍ଦ୍ଦିଷ୍ଟ ଭାବେ ବିଭିନ୍ନ ବିଜ୍ଞାପନ ଏବଂ ଅନ୍ୟାନ୍ୟ ଉପାୟରେ ସେଲିବ୍ରିଟିମାନେ ଏହାର ପ୍ରମୋସନ କରୁଛନ୍ତି ଏବଂ ସାଧାରଣ ଲୋକମାନେ ସେମାନଙ୍କୁ ବିଶ୍ୱାସରେ ନେଇଯାଉଛନ୍ତି, ଟଙ୍କା ଖଟାଉଛନ୍ତି ଆଉ ଠକେଇରେ ପଡୁଛନ୍ତି ବା ଠକେଇର ମାୟାଜାଲରେ ଛନ୍ଦି ହୋଇଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ବେଆଇନ ଜୁଆ ଆପ୍ର ନିଶାରେ ପଡ଼ି ଏବେ ବାଟବଣା ହେଉଛନ୍ତି ଆଜିର ଯୁବପିଢ଼ି। ଟଙ୍କା କମାଇବାର ମୋହରେ ପଡ଼ି ଖରାପ ରାସ୍ତାକୁ ସେମାନେ ବାଛି ନେଉଛନ୍ତି, କାରଣ ସେ ରାସ୍ତା ବଡ଼ ସହଜ ଦିଶୁଛି, ସହଜ ଲାଗୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସକ୍ରିୟ ଅଛନ୍ତି ବିଭିନ୍ନ ଗ୍ୟାଙ୍ଗ। ଯୁବ ଏବଂ ରୋଜଗାର କରୁଥିବା ବା ବେରୋଜଗାରରେ ଯେଉଁମାନେ ଛନ୍ଦି ହେଉଛନ୍ତି, ଯେଉଁମାନଙ୍କୁ ଫିକର ରହିଛି ବେରୋଜଗାରୀର, ସେଇମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି, କାରଣ ସେମାନେ ଚାହାନ୍ତି କିଛି ଗୋଟେ କରିବା ପାଇଁ, ପରିବାର ପାଇଁ, ନିଜ ପାଇଁ ଟଙ୍କା କିଛି କମେଇବା ପାଇଁ। ନାମୀ ଦାମୀ ସେଲିବ୍ରିଟି ୟାର ପ୍ରମୋସନ କରୁଛନ୍ତି, ସେଥିପାଇଁ ଲୋକମାନେ ବିଶ୍ୱାସକୁ ନେଇଯାଉଛନ୍ତି ବା ଲୋକଙ୍କର ଏଇ ଆପ୍ଲିକେସନ ସବୁ ବଡ଼ ସହଜରେ ବିଶ୍ୱାସ ଭାଜନ ବି ହେଇଯାଉଛି। ଲୋକମାନେ ନିଜର ଅର୍ଥକୁ, ରୋଜଗାର ଅର୍ଥକୁ ଏଥିରେ ଲଗାଉଛନ୍ତି, ଅଧିକ ଟଙ୍କା ଫେରି ପାଇବାର ଲୋଭରେ ନିବେଶ କରି ବେଳେବେଳେ ସର୍ବସ୍ୱାନ୍ତ ହେଉଥିବା କଥା ବି ସାମ୍ନାକୁ ଆସୁଛି। ଦେବାଳିଆ ହେବା ପରେ କେହି କେହି ଜୀବନ ହାରିବା ଭଳି କଠୋର ନିଷ୍ପତ୍ତି ନେଉଥିବାର ବି ନଜିର ଅନେକ ସମୟରେ ସାମ୍ନାକୁ ଆସିଛି। ପୋଲିସ କହୁଛି ଯେ ବେଆଇନ ବେଟିଂ ଆପ୍ ପ୍ଲାଟଫର୍ମ ଗୁଡ଼ିକ ଆଇନ ଏବଂ ନିୟମାବଳୀର ସିଧାସଳଖ ଉଲ୍ଲଂଘନ କରୁଛନ୍ତି, ଯାହା 1867 ମସିହାର ସାର୍ବଜନୀନ ଜୁଆ ଆଇନର ଉଲ୍ଲଂଘନ। ଏଭଳି ଆପ୍ ଦ୍ୱାରା ଲୋକଙ୍କ ଭିତରେ କମ୍ ସମୟରେ ଟଙ୍କା ରୋଜଗାର କରିବା ପ୍ରବୃତ୍ତି ବୃଦ୍ଧି ପାଇଛି, ଯାହା ସମାଜ ପାଇଁ କ୍ଷତିକାରକ ଏବଂ ଆର୍ଥିକ ସଙ୍କଟ ସ୍ଥିତି ସୃଷ୍ଟି ମଧ୍ୟ କରୁଛି। ତେଣୁ କାହାକୁ ବି ଅବୈଧ ଏବଂ ବେଆଇନ ଭାବରେ ଜୁଆ ଆପ୍ର ପ୍ରଚାର ପ୍ରସାର କରିବା ଅନୁଚିତ ଏବଂ ବେଆଇନ ମଧ୍ୟ। ଆମ ସହିତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଇଏ ବୋଧ ହୁଏ ଯଦି ମୁଁ କହିବି ନିର୍ଦ୍ଦିଷ୍ଟ ଭାବରେ ବିଗତ ଗୋଟିଏ ଦଶନ୍ଧିର କଥା, ଯାହା ଭିତରେ ଆମେ ଦେଖୁଛେ ଯେ ବଡ଼ ନାମୀ ଦାମୀ ସେଲିବ୍ରିଟି ୟାର ପ୍ରଚାର ପ୍ରସାର କରୁଛନ୍ତି। ବହୁତ ଗୁଡ଼େ ପ୍ଲାଟଫର୍ମ ହେଇଗଲାଣି, ବହୁତ ଗୁଡ଼େ ଏମିତି ଆପ୍ଲିକେସନ ବି ଆସୁଛି। ଯେହେତୁ ଏ ବଡ଼ ବଡ଼ ସେଲିବ୍ରିଟି ୟାର ପ୍ରଚାର ପ୍ରସାର କରୁଛନ୍ତି, ସାଧାରଣ ଲୋକମାନେ ୟାକୁ ବିଶ୍ୱାସକୁ ନେଇଯାଉଛନ୍ତି ଯେ ଆଧାରେ ଲଗେଇଲେ, ଏତେ ବଡ଼ ବଡ଼ ଲୋକ ଯଦି ୟାର ପ୍ରଚାର ପ୍ରସାର କରୁଛନ୍ତି, ତାହେଲେ ଆଧାରେ ଯଦି ଆମେ ଟଙ୍କା ଲଗେଇବା, ଆମ ଟଙ୍କା କେବେ ବୁଡ଼ିବନି ବା ଆକୁ ଆମେ ବିଶ୍ୱାସକୁ ନେଇପାରିବା। କିନ୍ତୁ ସିଧାସଳଖ ଭାବରେ ଲୋକମାନଙ୍କୁ ଥୋପ ଦେଖାଯାଇ ଠକାଯାଉଛି। ଫାଇଦା ସେ ସେଲିବ୍ରିଟି ମାନେ ନେଉଛନ୍ତି, ସେ କମ୍ପାନୀ ମାନେ ନେଉଛନ୍ତି, ଫାଶରେ ପଡୁଛନ୍ତି ସାଧାରଣ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ। ଆଇନ କହୁଛି ଏ ବେଆଇନ, କିନ୍ତୁ ଏ ସେଲିବ୍ରିଟି ମାନେ ଇକ୍ୱାଲି ଦାୟୀ ୟା ପାଇଁ।
ହଁ, ନିଶ୍ଚୟ ଇକ୍ୱାଲି ଦାୟୀ, ଆପଣ ଯେମିତି କହିଲେ। କିନ୍ତୁ ଆମ ଆକ୍ଚୁଆଲି ଆମ ପ୍ରୋବ୍ଲେମ ହେଇଛି କଣ ନା ଆମ ଦେଶରେ ଆକ୍ଚୁଆଲ ରୁଲ ରେଗୁଲେସନ ଠିକ ନାହିଁ। ଆପଣ ଯେମିତି କହିଲେ, 1867 ମସିହାର ନିୟମ ଏପର୍ଯ୍ୟନ୍ତ ଚାଲିଛି। ସେତେବେଳେ କଣ ଅନଲାଇନ ଗେମିଂ ଥିଲା ନା ଅନଲାଇନ ଥିଲା, ଯାହା ଯୋଉଟା ସବୁ କେତେ ଚେଞ୍ଜ ହେଲାଣି, କିନ୍ତୁ ଆମ ଦେଶର ଯୋଉ ରୁଲ ଚେଞ୍ଜ ହଉନି। ସେଇଟା କଣ ନା ସେଇ ଯୋଉ ଅନୁସାରେ ହେଲା ଯେ ଗ୍ୟାମ୍ବଲିଂ ଆକ୍ଟ ବା ଆପଣଙ୍କ ବେଟିଂ ଆପ୍ ଆକ୍ଟ ଗୁଡା, ଏଇଟା ହେଲା ଷ୍ଟେଟ ର। ଷ୍ଟେଟ ମାନେ କୋଉ ଷ୍ଟେଟ ତାକୁ ଲିଗାଲ କରୁଛି, କୋଉ ଷ୍ଟେଟ ତାକୁ ଇଲିଗାଲ କରୁଛି। ଯେମିତି ସିକିମରେ, ଆପଣ ଗୋଆରେ, ଡାମନ ଦିଉରେ, ଏଇ ସବୁ ଜାଗାରେ ଯୋଉ ବେଟିଂ ଆପ୍ ଗୁଡା ଲିଗାଲ, ସେଠି ଆପଣ କ୍ୟାସିନୋ ଅଛି, କ୍ୟାସିନୋ ଖେଳିପାରିବେ, କିନ୍ତୁ ଅଲଗା ଦେଶ ସାରା ସେଟା ବ୍ୟାନ୍। ସେମିତି ଯେହେତୁ ରୁଲ ରେଗୁଲେସନ ନାହିଁ, ଏଇ ଯୋଉ ସବୁ ଆପ୍, ଯୋଉ ଫରେନ କମ୍ପାନୀ ମାନେ କଣ କରୁଛନ୍ତି, ୟାର ସୁବିଧା ନେଇକି ସର୍ଭର ରଖୁଛନ୍ତି ୟୁଏସ ରେ, ମାନେ ସର୍ଭର ବାହାରେ ରଖୁଛନ୍ତି। ଏଇଠି ଗୋଟେ ଅଫିସ ଖୋଲିଦେଲେ ଆଉ କିଛି ସେଲିବ୍ରିଟି ମାନଙ୍କୁ ନେଇଗଲେ, ତାଙ୍କୁ ମୋଟା ପଇସା ଦେଇଦେଲେ, କିମ୍ବା ଯୋଉମାନେ ଦେଖନ୍ତୁ ୟୁଟ୍ୟୁବରେ ବହୁତ ଗୁଡିଏ ତାଙ୍କର ଲକ୍ଷ ଲକ୍ଷ ଫଲୋଅର, ସେମାନଙ୍କୁ ନେଲେ, ସେମାନଙ୍କୁ କହିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସେମାନେ ଆଡଭର୍ଟାଇଜ କଲେ। କଲେ ଫଳରେ କଣ ହଉଛି ନା, ଆପଣ ଯେମିତି କହୁଥିଲେ, ଯେହେତୁ ଆମର ରୋଲ ମଡେଲ ଯଦି ଜଣେ ଆସିକି କହୁଛି ଯେ ଏଇଟା କର, ମୁଁ ବି ନିଜେ ଖେଳୁଛି ବା ନିଜେ ଏଇଟା ୟୁଜ କରୁଛି, ଲୋକମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ଦେଖିବେ କୋଉ ଗୋଟେ ଲୋକ ବି ଯେ କେବେ ଏଥିରେ ବେନିଫିଟ ପାଉନି। ସେ ଥରେ ଜିତିବ, ଦିଥର ହାରିବ, ଥରେ ଜିତିବ, ଦିଥର ହାରିବ, ଏମିତି ହେଇକି ସର୍ବଶାନ୍ତ ହେଇଯାଉଛି। ସେଥିପାଇଁ ଆମର ଯୋଉ ସୋସିଆଲ ମିଡିଆ ଯୋଉମାନେ ଇନଫ୍ଲୁଏନ୍ସର ଅଛନ୍ତି, ଦେଖିବେ ୟୁଟ୍ୟୁବରେ, ଏଇଠି ବି ଆମ ଓଡିଶାରେ ବି ଅଛନ୍ତି ଯୋଉମାନେ ମଝିରେ ମଝିରେ ଆପଣଙ୍କ ଭିଡିଓ ଚାଲିଥିବ, ମଝିରେ ଗୋଟେ ଆଡଭର୍ଟାଇଜ କରିବେ। ସେଇଟା କଣ, ସେ ଆଡଭର୍ଟାଇଜ କରିବେ, ସେଟା ସେ ଜାଣିନଥିବେ କିଏ ଯାହା ଆଡଭର୍ଟାଇଜ ବି କହିଲେ କହିଦଉଛନ୍ତି। ସେମାନେ ନିଜେ ବୁଝୁନାହାନ୍ତି ଯେ ଆକ୍ଚୁଆଲି ଆର ସୋର୍ସ ଅଫ ଇନକମ କଣ, କୋଉଠିକା କମ୍ପାନୀ, କଣ ସେ ଆଡ ଦଉଛି, କିନ୍ତୁ ସମସ୍ତେ ଆଡ କରୁଛନ୍ତି।
ନାଇଁ, ଆପଣ ଯୋଉ କହିଲେ ଯେ ଏମାନେ ବୁଝୁନାହାନ୍ତି, ମୁଁ ତ ଆଉ ପଦେ ଆଗକୁ ଯାଇ ଏକଥା ବି କହିବି ଯେ ଏମାନେ ସମସ୍ତେ ବୁଝୁଛନ୍ତି, କିନ୍ତୁ ଜାଣିଶୁଣି ଯେହେତୁ ସେମାନଙ୍କର ଫାଇଦା ହଉଛି, ଆଗ ଲୋକର ଫାଇଦା ହଉଛି, ସିଏ ଆର ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଯିଏ ଫସୁଛି ଫସୁ, ଆମର ଯାଏ କେତେ ଆସେ କେତେ, ଏଇ ମାଇଣ୍ଡ ସେଟ୍ରେ ହିଁ ଚାଲିଛି। ଆଉ ଗୋଟେ କଥା ଯଦି ଆମେ ଆଧରେ ଆଡ୍ କରିବା, ସୁଡୋ ଆଡଭର୍ଟାଇଜିଂ ଏ ଫଣ୍ଡା ବି ଆପଣ ବିଭିନ୍ନ ସମୟରେ ଦେଖିଥିବେ ପ୍ରଶାନ୍ତ ବାବୁ, ଯେ ଯେମିତି ସୋଡାର ଆଡଭର୍ଟାଇଜ କରାଯାଏ, କିନ୍ତୁ ଆକ୍ଚୁଆଲି ଯଦି ଦେଖାଯାଏ ସେ ଆଡଭର୍ଟାଇଜମେଣ୍ଟଟା ମଦ ପରିପ୍ରେକ୍ଷୀରେ ଥାଏ। ମଦ କଥା କହିହେବନି, ସେଥିପାଇଁ ସୋଡାର ଆଡଭର୍ଟାଇଜମେଣ୍ଟ କରାଯାଏ ଟେଲିଭିଜନରେ। ଏବଂ ଆମେ ଦେଖିଛେ ଯେ ବିଭିନ୍ନ ମୁଖବାସର କଥାକୁ ନେଇ ଆଡଭର୍ଟାଇଜମେଣ୍ଟ କରାଯାଏ, କିନ୍ତୁ ପ୍ରକାରାନ୍ତରେ ସେ ଆଡଭର୍ଟାଇଜମେଣ୍ଟ ଗୁଟକାର ହଉଥାଏ। ଏଠି ଆମେ ଦେଖୁଛେ ଯେ ଅନଲାଇନ ଜୁଆ ବା ବେଟିଂ ଆପ୍ଲିକେସନର ଯେତେବେଳେ ହଉଛି, ବିଭିନ୍ନ ସମୟରେ ଇଏ ବେଟ୍ ଶବ୍ଦର ବି ପ୍ରୟୋଗ କରାଯାଉଛି, ଅର୍ଥାତ୍ ସୁଇଡୋ ଆଡଭର୍ଟାଇଜିଂ ବି ନୁହେଁ, ସିଧାସଳଖ କୁହାଯାଉଛି। ଯଦିଓ ସୁଇଡୋ ଆଡଭର୍ଟାଇଜିଂ ମଧ୍ୟ ଆମେ କହିବା ଯେ ଅନେକ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକାଇଥାଏ ସେ ପ୍ରତି ଆକର୍ଷିତ ହେବା ପାଇଁ।
ହଁ, ନିଶ୍ଚୟ। ଯେମିତି ଆପଣ ଏବେ କହିଲେ, ଗୋଟେ ଜିନିଷ ଦେଖଉଛନ୍ତି, ଆକ୍ଚୁଆଲି ତାର ମିନିଂ ଆଉ ଗୋଟେ ପ୍ରକାର, ସମସ୍ତେ ଜାଣନ୍ତି, କିନ୍ତୁ ସେଟା ଚାଲିଛି। ସେମିତି ଦେଖିବେ ଲାଷ୍ଟକୁ ଏବେ ଯୋଉ ଆମର ଚାମ୍ପିୟନ୍ସ ଟ୍ରଫି ଗଲା ବା ଦେଖନ୍ତୁ ଆଇପିଏଲ ବେଳେ ତାର 50% ଆଡ ଆସିବ, ଦେଖିବେ ସବୁ କ୍ରିକେଟର ଆସିବେ, ସେମାନେ ଯୋଉ କହିବେ ଏଇଟାକୁ ଖେଳ, ଏଇଟାକୁ କର, ଏଇଭଳିଆ ତମ ଟିମ୍ ସିଲେକ୍ସନ କର, ଏଇ ଯୋଉ ଜିନିଷ ବେଟିଂ ଆପ୍ ଗୁଡା ଏଥିରେ କହିବେ। ଲାଷ୍ଟ କୋଉଠୁ ଦେଖିବେ କେତେ ଜୋର ଜୋର କହିଦେବେ, "इसमें जोखिम हो सकता है", ଏମିତି ଗୋଟିଏ ଲାଇନ କହିବେ, ବହୁତ ଜଲ୍ଦି କହିବେ, କିନ୍ତୁ ଆଡଭର୍ଟାଇଜ ଦେଖେଇ ଦେଖେଇ ଚାଲିବେ। ତା ମାନେ କଣ, ଯୋଉମାନେ ଦେଖ, ଆଉ ସେ କମ୍ପାନୀ ଗୁଡା ଦେଖିବେ କୋଉ ଲଙ୍ଗ ଲାଷ୍ଟିଂ ନଥିବ, ମାନେ 2-3 ବର୍ଷରେ ସେ କମ୍ପାନୀ ବନ୍ଦ ହବ, ଏଇଭଳିଆ ଜିନିଷ। ଯେହେତୁ ଆମେ ଜାଣିଛନ୍ତି ଯେ ଏଇଟାରେ ଆପଣଙ୍କର ଲସ୍ ହବ, ପଇସା ବାହାରକୁ ପଳେଇବ, ଆମର ଲାଭ ହବାର ନାହିଁ, ଆମେ ଖେଳିବା କାହିଁକି? ଆଉ ଆମ ଦେଶର ରୁଲ ବି ସରକାର ବି ଆଣିବା ଦରକାର। ଆଇଦର ତାକୁ ଲିଗାଲ କରନ୍ତୁ ବେଟିଂ କୁ ଇଏକୁ, ନହେଲେ ଇଲିଗାଲ କରନ୍ତୁ। ଯଦି ଲିଗାଲ କରିବେ, ଦେଖନ୍ତୁ ୟୁକେ ରେ ଲିଗାଲ ଅଛି, ହେଲେ କଣ ହବ ନା ପଇସା ଇକୋନୋମି ହେଲେ କିଛି ହେଲେ ଆସିବ ପଇସା। ବର୍ତ୍ତମାନ କଣ ହଉଛି, କୋଟି କୋଟି ଟଙ୍କାର ଯାଉଛି, କିନ୍ତୁ ଫରେନ କୁ ପଳଉଛି, କିଏ କୁଆଡେ ଯାଉଛି ଜଣା ପଡୁନି, କିନ୍ତୁ ଦେଶର ଲସ୍ ହଉଛି। ଲୋକମାନେ ବି ଯେହେତୁ ରୁଲ ରେଗୁଲେସନ ନାହିଁ, କିଏ ବି ଧରା ପଡୁନାହାନ୍ତି। ତାପରେ ଗୁଡାଏ ଯେହେତୁ 150 ମସିହା, 150 ବର୍ଷ ପୂର୍ବର ରୁଲ, ସେଥିରେ ବହୁତ ଗୁଡିଏ ମାନେ କିଛି ନାହିଁ, ସମସ୍ତେ ଖସି ଯାଉଛନ୍ତି। ତା ଦେହରେ କଣ ଗୋଟେ ଅଛି।
ଆମ ଦେଶ ଯଦି ଆମେ ଦେଖିବା ପ୍ରଶାନ୍ତ ସାହୁ, ଆମ ଦେଶ ଯୋଉ ପରିସ୍ଥିତି ଭିତରେ ଚାଲୁଛି, ଆଇନ ତ ଅଛି, କିନ୍ତୁ ତା ଭିତରେ ଆମ ଦେଶରେ ଆମର ଗୋଟେ ସମ୍ବେଦନଶୀଳତା, ମାନବିକତାର କଥା ଅଛି, ଆମର ଗୋଟେ ନିଜସ୍ୱ ସଂସ୍କୃତି ଅଛି, ଯାହାକୁ ସମସ୍ତେ ବଡ଼ ଭ୍ୟାଲ୍ୟୁ କରନ୍ତି। ଏବଂ ଯେମିତି ଆପଣ କହିଲେ ଯେ ଆକୁ ଆଇଦର ଲିଗାଲ କରିଦିଆଯାଉ, ନଚେତ ଆ ପ୍ରତି କଠୋର ଆଇନ ଅଣାଯାଉ। ଲିଗାଲ ତ ଆମ ଦେଶରେ ହେଲା ଭଳି ଲାଗୁନି, କାରଣ ଆମର ଯୋଉ ସଂସ୍କୃତି ଅଛି ସେ ସଂସ୍କୃତିର ବିରୋଧାଭାସୀ। ବେଟିଂ କରାଯାଉ ବା କାହାକୁ ଆମେ ଖୁଲ୍ଲମ ଖୁଲା ବେଟିଂ ପାଇଁ ପ୍ରୋତ୍ସାହନ କେବେ କରିପାରିବାନି, ଲୋକମାନେ ଗ୍ରହଣ ବି କରିବେନି, ଆମର ସମାଜ ବି ଗ୍ରହଣ କରିବନି। କିନ୍ତୁ ବଡ଼ କଥା ହଉଛି ଏ କ୍ଷେତ୍ରରେ ଏ ବଡ଼ ବଡ଼ ସେଲିବ୍ରିଟି ମାନେ ଆଇନର ଗଳା ବାଟଟାକୁ ବଡ଼ ଭଲ ଭାବରେ ବୁଝିଛନ୍ତି ଏମାନେ।
ଏବଂ ଏମାନଙ୍କ ପାଇଁ ଆଡଭୋକେଟ୍ସ ବି ଅଛନ୍ତି, ସେମାନଙ୍କର ପିଆର ଟିମ୍ ବି ଅଛି, ଯେଉଁମାନେ ସେମାନଙ୍କୁ କହୁଛନ୍ତି ଏସବୁ କରିବା ପାଇଁ, କାରଣ ସେମାନେ ଜାଣନ୍ତି ଯେ ଆଇନରେ ଗଳା ବାଟ ଅଛି, ସେ ସିଧା ଫାଙ୍କି ଦେଇପାରିବେ ଯେ ଆମେ ତ we are celebrities, we are actors and actress, ଆମର କାମ ହିଁ ହେଉଛି ପ୍ରମୋସନ କରିବା, ନହେଲେ ଆମେ ଚଳିବୁ କେମିତି?
ହଁ, ସେଇଆ ଜିନିଷ। ସେଥିପାଇଁ ଦେଖୁନାହାନ୍ତି, ଏବେ ଯୋଉ ଗୋଟେ ମହାଦେବ ଆପ୍ ଗୋଟେ ହେଇଥିଲା, ତ କଣ ହେଲା? କିଛି ଜିନିଷ ହଉଛି, ମାନେ ଆକ୍ଚୁଆଲି ଯୋଉ ସେଲିବ୍ରିଟି ମାନେ କରୁଛନ୍ତି ଆଡଭର୍ଟାଇଜମେଣ୍ଟ, ସେମାନଙ୍କର କିଛି ହଉନାହିଁ। ସେଥିପାଇଁ ସେମାନେ ଜାଣୁଛନ୍ତି ଏଇଭଳିଆ ଟିକେ ଗୋଟେ ହବ ମଝିରେ, ତାପରେ ଆଉଥରେ ଆମର କିଛି ଅସୁବିଧା ହବନି। ଏଇ ଯୋଉ ଆମର ରୁଲ, ମେନ୍ ଜିନିଷ ହେଲା ଆୱାରନେସ, ଲୋକଙ୍କୁ ଟିକେ ଆୱେର କରେଇବା। ସରକାର ଗୋଟେ ଷ୍ଟ୍ରିକ୍ଟ ରୁଲ ଆଣିବେ, କୋଉ ଷ୍ଟେଟରେ ଲିଗାଲ, କୋଉ ଷ୍ଟେଟରେ ଇଲିଗାଲ, ଏଇ ଯୋଉ ଜିନିଷ ନ କରିକି ପୁରା ଗୋଟେ ସମାନ ଭାବରେ ନିୟମ ଗୋଟେ କରିବେ ଆମ ଦେଶର କଲେ ଏଇ ସବୁ ଜିନିଷ ଯୋଉ ଆପଣଙ୍କର କଣ ହବ ନା ବ୍ୟାନ୍ ହବ, ମାନେ ଲୋକମାନେ ଖେଳିବେନି। ଯଦି ବି ଆପଣଙ୍କର ଗୋଟେ ଆଉ ଯୋଉମାନେ ଧରା ପଡିବେ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ। ଯେହେତୁ କିଛି କାହାକୁ ହଉନାହିଁ ଆଉ ରୁଲ ଏପର୍ଯ୍ୟନ୍ତ ନାହିଁ, 150 ବର୍ଷ ପୂର୍ବର ରୁଲ ଚାଲିଛି, ସେଇଥିପାଇଁ ଏସବୁ ଜିନିଷ ହଉଛି। ଆର କିଛି ମାନେ ସଲ୍ୟୁସନ ହେଇପାରୁନି। ଆଉ ଡାଟା ବି ଆପଣଙ୍କର କେବେ ଗୋଟେ ଧରିବେ କମ୍ପାନୀ କି, ସେ କହିବ ମୋ ସର୍ଭର ଅଛି ୟୁଏସ ରେ, ଡାଟା ବି ସେ କିଛି ଦଉନି, ଯାହା ଫଳରେ କିଛି ଆପଣଙ୍କ ଜଣା ହିଁ ପଡୁନି ଯେ କିଏ କଣ କୋଉଠି। ଏବେ ମଝିରେ ଥରେ ଦେଖନ୍ତୁ, ଗୋଟେ ରାଉରକେଲାରେ ଧରା ପଡିଥିଲେ ଗୁଡାଏ ଲୋକ, କିନ୍ତୁ ଯୋଉମାନେ ଧରା ପଡିଥିଲେ କୋଉମାନେ? ସେମାନେ କୋଟିପତି ସବୁ। ସେମାନେ ସବୁ କିଏ ନା ଯୋଉମାନେ ଗେମ୍ ତାଙ୍କର, ସେମାନେ ଗେମ୍ ଡେଭଲପ କରିଥିଲେ, ଯୋଉ ଗୋଟେ କମ୍ପାନୀର ଲୋକମାନେ ସବୁ ଧରା ପଡିଥିଲେ ସମସ୍ତେ କୋଟିପତି।
ନାଇଁ, କଥା ହଉଛି ଏବେ ଆପଣ ଯେମିତି କହିଲେ ଯେ ଏମାନେ ବି ବଡ ଭଲ ଭାବରେ ବୁଝିଛନ୍ତି ଯେ ବିଶେଷ କିଛି ଫରକ ପଡିବନି।
କିନ୍ତୁ ଯୋଉମାନେ ଖେଳୁଥିଲେ ସମସ୍ତେ।
ଏବେ ଏଫଆଇଆର ହେଇଗଲା, ସମସ୍ତଙ୍କ ନାଁରେ ଅଭିଯୋଗ ଆସୁଛି, ଆଗକୁ ବି ଯଦି କାହା ବିରୋଧରେ ଅଭିଯୋଗ ମୁଣ୍ଡ ଟେକେ, କଣ ଆଇନରେ କିଛି ପ୍ରାବଧାନ ଅଛି ଏମାନଙ୍କ ଉପରେ ଆକ୍ସନ ନେବା ପାଇଁ, ନା ନୈତିକତା ଦୃଷ୍ଟିକୋଣରୁ ଆମେ ଅନ୍ତତଃ ପକ୍ଷେ କହିବା ଯେ ସେମାନେ ସମାଜକୁ ଆଖି ଆଗରେ ରଖି ନିଜର ନୈତିକ ମୂଲ୍ୟବୋଧ ଆଧାରରେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା କଥା, ଏସବୁ ଜିନିଷଠାରୁ ଦୂରରେ ରହିବା କଥା?
ନିଶ୍ଚୟ, ମେନ୍ ହେଲା ନୈତିକତା। ଆପଣ ଦେଖନ୍ତୁ କ୍ରିକେଟରେ କୋଉ ମାନେ ଆପଣ ଦେଖନ୍ତୁ, ଖାଲି ସଚିନ ତେନ୍ଦୁଲକରକୁ ଛାଡିକି ଆଉ ଯେତେ କ୍ରିକେଟର ଅଛନ୍ତି ସମସ୍ତେ ଏଇଭଳିଆ ସବୁ ବେଟିଂ ଆପ୍, ମାନେ ଗ୍ୟାମ୍ବଲିଂ ଆକ୍ଟ, ଏଇ ଖେଳ, ସେ ଲୁଡୋ ଖେଳ, ସେ ଟିମ୍ ବାଛ, ସମସ୍ତେ ଆସୁଛନ୍ତି। ଆଉ ବି ଦେଖନ୍ତୁ ଫିଲ୍ମ ଷ୍ଟାର ମାନେ ବି, ତାଙ୍କର କଣ ପଇସା ଅଭାବ ଅଛି? ମେନ୍ ଜିନିଷ ନୈତିକତା। ଯଦି ଆମେ ଗୁଟକା ଆଡ କରିବା ନାହିଁ, ଗୋଟେ ରୁଲ କରିବା ଯେ ଆମେ କରିବା ନାହିଁ, ଆମର ତ ଜାଣୁଛନ୍ତି ଯେ ଗୁଟକା ଆଡ କଲେ ମାନେ ଲୋକଙ୍କର କ୍ୟାନ୍ସର ହଉଛି, ଆମେ କରିବା କାହିଁ ପଇସା ପାଇଁ? ନୈତିକତା ଜିନିଷ ହିଁ ଷ୍ଟାର ମାନଙ୍କର ନାହିଁ, ଆଉ ଆମ ଦେଶର ରୁଲ ରେଗୁଲେସନ ନାହିଁ, ସେଥିପାଇଁ ଏମିତି ହିଁ ଚାଲିଛି ଏଇଟା। ଆମେ ଡିସ୍କସନ କରୁଛନ୍ତି, କିନ୍ତୁ କିଛି ସଲ୍ୟୁସନ।
ଦୁଇଟି ଜିନିଷ, ନୈତିକତା ବା ନୈତିକ ମୂଲ୍ୟବୋଧ ଏବଂ ଆଉ ଗୋଟିଏ ଆଇନ। ନୈତିକ ମୂଲ୍ୟବୋଧକୁ ଆମେ କେତେ ବୁଝିଛେ ବା ଆମର ଯାଏ କେତେ ଆସେ କେତେ ନୈତିକ ମୂଲ୍ୟବୋଧ ଆଧାରରେ ତାକୁ ନେଇ ନିଜର ସମୀକ୍ଷା କରିବାର ଆବଶ୍ୟକତା ରହିଛି ସେଲିବ୍ରିଟି ମାନଙ୍କୁ, ଏବଂ ସରକାରଙ୍କୁ ବି ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆଇନ କ'ଣ ଅଣାଯାଇ ପାରିବ, ଆମେ କ'ଣ ଜୁଆକୁ ବେଟିଂକୁ ପ୍ରୋତ୍ସାହିତ କରିବା ନା କଡ଼ା ଦଣ୍ଡ ବିଧାନର ବ୍ୟବସ୍ଥା କରିବା ବା ଆଇନ ଏମିତି କିଛି ବାଟ ରଖିବା ଯୋଉଥିରେ କି ଏମାନେ ଯୋଉ ସେଲିବ୍ରିଟି ମାନେ ସାମ୍ନାକୁ ଆସି ଏହାର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରମୋସନ କରୁଛନ୍ତି, ସେମାନେ ଯେମିତି ଆକୁ କରିବେନି, ଏଥିରୁ ବିରତ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ସମୟ ପାଇଁ। ପ୍ରଶାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସାଇବର ଏକ୍ସପର୍ଟ।